ସବୁ ଏଡ଼େ ସବୁ ନାକ କରିକି ବୁଲୁନ କି? ତମ ସୁଙ୍କାର ହାତରେ ସବୁ ମାରୁଛ, ଖଇ ଭୋଗ ସବୁ ଉଡ଼ିକି ପଳଉଛନ୍ତି। ହେଲା, ଏକାଥରେ ପାରହଣ ବାଟକୁ। ହଁ, ସେଇଠି କହିଛନ୍ତି ଯେ ସବୁ ନାକଟା ସବୁ କାଟିବାକୁ। ନାକ କାଟିକିରି ବାଉଁଶ କପଡ଼ା କାହାକୁ ଦବ, ବାଉଁଶ କପଡ଼ା କାହାକୁ ନାକ ଲଗେଇବ। ହେଲା, ଖାଲି
ଖାଇଲେ।
ଏକ, ଦୁଇ, ତିନି। ବାଜା ପଡୁଥିବ, ତିନି ଥର ପଲଟେଇ ଦେଇଯିବ। ହେଲା, ତିନିଟା ଏକାବେଳେ ଧରିକି ନାଇଁ ନାଇଁ, ଏ ଭୋଗ ବାଜିଲାବେଳେ ନଖରେ ମଇଳା ଲାଗୁଛି। ହେଲା, ସେଇଥିପାଇଁ ଠାକୁର କହିଲେ ନଖ ସବୁ କାଟ। ଚୁଟି ଓହଳିକି ରହିଲାବେଳେ ତ ଚୁଟି ପାଣି ସବୁ ଥପ ଥପ ହଉଛି, ଭୋଗରେ ମିଶି ଯାଉଛି। ସେଇଥିପାଇଁ କହୁଛି ଚୁଟିଟା କାଟିଦବୁ। ହେଲା, ଆଗରେ ମୁଁ ଦେଇଦେବି, ସବୁଦିନ ଦଉଛି ଆଉ। ହେଲା, ହଉ ଯାଅ, 3 ଦିନ ଛିଡ଼ାବ।
ଏ ଠାକୁର କଣ କହିଛନ୍ତି? ନାଇଁ ନାଇଁ, ମୁଁ ବି ଯାଇନି। ଏ କହିଦେ। ଏ ଜୋରିଆ କହ। ହଉ, କଣ ଠିଆ ହେଇ ପଡୁଛୁ ବା? ନାଇଁ ନାଇଁ, ମାନିବେ ତାହେଲେ। ଏ ତମେ ଗଣେଶ ପାଖରେ ଆସ। ଏପଟେ ସବୁ ଛିଡ଼ା ହେଇଛ।
ମହାପ୍ରଭୁ ଖୁସିରେ।
ଖୁସିରେ ରହୁଥିବ। କଣ କରୁଥିଲ?
ଦୁଃଖରେ।
ଭଲ ଲାଗୁଛି? ଆଉ ଟିକେ ହବ? ଆଉ ଟିକେ ହଉ।
ପ୍ରବେଶ